ମାଲକାନଗିରି ପୁଟମପାଲି ଡଙ୍ଗା ବୁଡ଼ିଯିବା ଘଟଣାର ୩ ଦିନ ପରେ ବି ନିଖୋଜ ଯନ୍ତ୍ରୀ କୈଳାସ ପ୍ରସାଦ ସାହୁଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗତ ଶୁକ୍ରବାର ଡଙ୍ଗାଟି ତଳକୁ ଭାସିଯାଇ ନଦୀ ଭିତରେ ଥିବା ଗୋଟିଏ ପଥରରେ ପିଟି ହୋଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରୁ ୬ ଜଣ ପହଁରି ପହଁରି ଆସି କୂଳରେ ପହଞ୍ଚି ଯାଇଥିଲେ। ଆଉ ୫ ଜଣ ଭାସିଯାଇ ନଦୀ ଭିତରେ ଥିବା ପଥର ଉପରେ ରହିଯାଇଥିଲେ। ଜଣେ ଯନ୍ତ୍ରୀ କିନ୍ତୁ ନିଖୋଜ ହୋଇଯାଇଥିଲେ। ତାଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ମଧ୍ୟ ପତ୍ତା ମିଳିପାରିନାହିଁ।
ଆମେ କେତେ 10-15 ଜଣ ଲୋକ ଥିଲେ ଡଙ୍ଗାରେ। ଚଢ଼ିବା ପରେ ତାର ଫ୍ୟାନ୍ଟା ବନ୍ଦ ହେଇଗଲା। ବନ୍ଦ ହେବା ପରେ ମଝିରେ ଚାଲିଗଲା ସେ ଡଙ୍ଗା, ଯାଇକିନା ସେ ପଲଟି ହେଇଗଲା ଡଙ୍ଗା। ହେବା ପାଇଁ ମୋର ବ୍ୟାଗ୍ରେ ଟଙ୍କା ବି ଥିଲା 10,000 ଲେଖା, ଆହୁରି ମୋର ମୋବାଇଲ ଗଲା, ବାଇକ୍ ଗଲା, ସବୁ ବୁଡ଼ିଗଲା। ଏବେ ପର୍ଯ୍ୟନ୍ତ ମିଳିନାହିଁ।
5:30 के आसपास आ रहे थे हम लोग, तो उधर आने में डोंगा बीच में उसका कुछ खराब हो गया। इसके बाद नाव वाला संभालने की कोशिश किया, फिर भी नहीं हुआ, पत्थर में जाके टकरा गया, फिर डोंगा पलट गया। बीच में था, तैर के आया वापस, मैं आ गया, मेरे साथ एक आदमी और आया और एक हमारा आदमी नहीं मिल रहा है।
ସବୁବେଳେ ସେପଟଠୁ ଏପଟେ ଯାଇକିନା ଆସୁଛନ୍ତି ଡଙ୍ଗାରେ। ସେଠି ସେପଟେ ଯାଇକିନା ସବୁବେଳେ ଯାଇକିନା ଆସୁଛୁ ଆମମାନେ। ସେ ମଝିରେ ଡଙ୍ଗା ନେଇକି ସେ ଇଞ୍ଜିନ୍ ଖରାପ ହେଇଗଲାଣି। ଇଞ୍ଜିନ୍ ଖରାପ ହେଇକିନା ସେ ପଙ୍କା ପଶିଗଲା। ପଶିଲା ଟାଇମ୍ରେ ସେ ଗୋଟେ ସେ ପଥର ପାଖରେ ନେଇକି ସେ ପଥର ପାଖରେ ସେ ପଲଟି ହେଇଯାଉଥିଲାଣି।
ସାର୍, ଗତକାଲି ସେପଟ ଇଏ ବ୍ରିଜ୍ ବାଲା ସେପଟେ କାମ କଲେ, 5ଟା ବେଳେ ଛୁଟି ହେଇକିନା ଆସୁଥିଲେ। ତାପରେ ଆସିକିନା ଯେତେବେଳେ ଅଧା ବାଟ ପହଞ୍ଚିଲା ବେଳେ ମେସିନ୍ ଟିକେ ଖରାପ ହେଇଗଲା। ତାପରେ ଡଙ୍ଗା ତଳକୁ ଖସି ଯାଇକିନା ପଥର ଲାଗିକିନା ପାଲଟି ହେଇଗଲା।
ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଚାଲିଛି, ବଟ୍ ଆମେ ଜାଣିନୁ ଇଟ୍ is regular ତ ସେଠି ଡଙ୍ଗାର ସବୁ ଯାଆ ଆସ କରନ୍ତି କ'ଣ, ବଟ୍ ଇନସିଡେଣ୍ଟ ଏଇଟା ଘଟିଛି ଯେଉଁଟାକି ଆମର ଅନ୍ୟ କାହିଁକି ଘଟିଲା ଗୋଟା we don't know, but some escape ଗୋଟେ ପିଲା କ'ଣ ନିଖୋଜ ଅଛନ୍ତି, ଯେଉଁଟା ଆପଣମାନେ ଇଏ ଜାଣିଛୁ ଆମେ ସେ ରେସ୍କ୍ୟୁରେ ଆପଣ ଅଛନ୍ତି, ସେତିକି ଆମେ ଜାଣିଛୁ।
ପ୍ରଶାନ୍ତ ବିହାରୀ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ସହିତ। ପ୍ରଶାନ୍ତ, କେମିତି ଚାଲିଛି ଏବେ ଉଦ୍ଧାର କାର୍ଯ୍ୟ ଏବଂ ତାଙ୍କ ପରିବାର ଲୋକଙ୍କର କ'ଣ କହିବା କଥା? କୋଉ ତଳ ଆଉ କିଛି ତଳ ଜାଗାକୁ ଭାସି ଯାଇ ପାରିଥାନ୍ତେ କି, ସେମିତି କିଛି ବି ସମ୍ଭାବନା ରହିପାରୁଛି କି?
ହଁ ମୌସୁମୀ।
ପ୍ରଶାନ୍ତ, କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ?
ମୌସୁମୀ।
ନିଖୋଜ ଯନ୍ତ୍ରୀଙ୍କର ୩ ଦିନ ପରେ ବି ପତ୍ତା ମିଳିପାରେ ନାହିଁ ଏବଂ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ୩ ଦିନ ପରେ ତାଙ୍କର ଅବସ୍ଥା କେମିତି ରହିଥିବ ତାକୁ ନେଇକି ପରିବାର ଲୋକଙ୍କର ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ଦମକଳ ବାହିନୀ ଏବେ ବି ଲାଗିଛନ୍ତି ଉଦ୍ଧାର କାର୍ଯ୍ୟ ପାଇଁ, କିନ୍ତୁ ତାର କିଛି ସୁଫଳ ମିଳୁଛି କି ନାହିଁ ତା ଉପରେ ନଜର ରହିଛି। ନିଖୋଜ ଯନ୍ତ୍ରୀ କୈଳାସ ପ୍ରସାଦ ସାହୁଙ୍କର ଏବେ ବି କୌଣସି ପତ୍ତା ମିଳିପାରୁନାହିଁ। ପ୍ରଶାନ୍ତ ବିହାରୀ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଉଦ୍ଧାର କାର୍ଯ୍ୟକୁ ନେଇକି କ'ଣ ଅପଡେଟ୍ ରହୁଛି?
ହଁ ମୌସୁମୀ, ଦେଖନ୍ତୁ, କାଲିମେଳା ଆଉ ପଡ଼ିଆ ବ୍ଲକର ଦମକଳ ବାହିନୀ ଉଭୟ ମିଶିକି ଗତ ଶୁକ୍ରବାର ସନ୍ଧ୍ୟା ସମୟରୁ ଖୋଜାଖୋଜି କରୁଛନ୍ତି। ଗତକାଲି ମଧ୍ୟ ଭୋର 5ଟାରେ ଯାଇକି ସେଇ ନଦୀ ପୁଟମପାଲି ଘାଟଠୁ ଆରମ୍ଭ କରିକି ସେ ପାଖତଳ ପାଖାପାଖି 5-10 କିଲୋମିଟର ଦୂରରେ ନଦୀ ଭିତରେ ନଦୀ ତଳିଆ ଗଛ ମୂଳ ଆଉ ପଥର ସନ୍ଧି ମାନଙ୍କର ଖୋଜାଖୋଜି କରିଛନ୍ତି, କିନ୍ତୁ କୌଣସି ପତ୍ତା ମିଳିନାହିଁ। ଗତକାଲି ସନ୍ଧ୍ୟା ହେବାରୁ ସେମାନେ ପଳେଇ ଆସିଥିଲେ। ଆଉ ଫେର ଆଜି ଭୋର ସକାଳୁ ଯାଇଛନ୍ତି, ଖୋଜାଖୋଜି କରୁଛନ୍ତି। ଯାହା ବର୍ତ୍ତମାନ କିଛି ସୂଚନା ଆସୁଛି ଯେ କେହି ଜଣେ ମାଛ ଧରିବା ଲୋକେ ଦେଖିଛନ୍ତି ଯେ ଛତିଶଗଡ଼ ବର୍ଡର କୁଟୁମ କାଟନପାଲି ନିକଟରେ ଡେଡ୍ ବଡି, କିନ୍ତୁ ତାହା ଉଦ୍ଧାରକାରୀଙ୍କ ହାତରେ ଉଦ୍ଧାର ହୋଇପାରି ନାହିଁ ଏପର୍ଯ୍ୟନ୍ତ।
ପ୍ରଶାନ୍ତ, ଟିକେ ଏ ସମ୍ପର୍କରେ ଆଉ ଅଧିକ ସୂଚନା ଦିଅନ୍ତୁ। ଗୋଟିଏ ମୃତଦେହ ଠାବ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ମୃତଦେହ ପାଖରେ ପହଞ୍ଚି ପାରିନି, ଏହା ହିଁ ଆପଣ କହୁଛନ୍ତି। ଇଏ ନିଖୋଜ ଯନ୍ତ୍ରୀଙ୍କର କି ନାହିଁ ତାହା ବି ଏବେ ସୁଦ୍ଧା ଜଣାପଡ଼ିନାହିଁ ବା ସମ୍ଭବପର ନୁହେଁ ଏବେ ଜାଣିବା।
ହଁ ମୌସୁମୀ।